ଥାନା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ମାଡ଼ ମାରିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା ଏ ଘଟଣାରେ ସାମ୍ନାକୁ ଆସୁଛି। ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ଏ ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଥିବା ବେଳେ ଏ ଯାଏ 5 ଜଣକୁ ସସ୍ପେଣ୍ଡ ମଧ୍ୟ ଏ ଘଟଣାରେ କରାଯାଇଛି। ସେମାନଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବନି ଆମ ସରକାର ବୋଲି ଏକଥା ମୋହନ ମାଝୀ କହିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆବଶ୍ୟକ ପଦକ୍ଷେପ ନେଉଛୁ, ଏ କଥା ମଧ୍ୟ କହିଛନ୍ତି। ଯେତେବେଳେ ଭରତପୁର ଥାନା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ରହିଛି, ଏ ଘଟଣାକୁ ଯେତେବେଳେ ସମସ୍ତେ ନିନ୍ଦା କରୁଛନ୍ତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ, ଏହାରି ଭିତରେ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛୁ ବୋଲି ଟ୍ୱିଟ୍ କରି ମୋହନ ମାଝୀ ଏ ବାବଦରେ ସୂଚନା ଦେଇଛନ୍ତି। ସେପଟେ ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କେଉଁଠି ତ୍ରୁଟି ଥିଲା, କାହିଁକି ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ଥାନାକୁ ଆସିଥିଲେ ଏତଲା ଦେବା ପାଇଁ, କାହିଁକି ସେମାନଙ୍କର ଏତଲା ରଖାଗଲାନି, ପ୍ରଥମେ ତାଙ୍କ ପ୍ରତି କାହିଁକି ଏଭଳି ଦୁର୍ବ୍ୟବହାର କରାଗଲା ଏବଂ ସେତେବେଳେ ମେଜର ତାଙ୍କ ବାନ୍ଧବୀ କ'ଣ କରୁଥିଲେ, ତମାମ ଦିଗକୁ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଏହାରି ଭିତରେ ଆସୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ପୋଲିସର ପାରିବା ପଣିଆ ବା କାର୍ଯ୍ୟାନୁଷ୍ଠାନକୁ ନେଇ, ତେବେ ଏ ଘଟଣାକୁ ଗୁରୁତର ସହ ନେଇ ଏ ପର୍ଯ୍ୟନ୍ତ 5 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଯାହା ଆବଶ୍ୟକ ପଦକ୍ଷେପ ଆମ ସରକାର ନେବେ ବୋଲି ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆମ ସରକାର ସଚେତନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମଓ ଓଡ଼ିଶା ପକ୍ଷରୁ କୁହାଯାଇଛି। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ମାଡ଼ ଘଟଣାରେ ଆମେ ଗତ 2-3 ଦିନ ଧରି ଦେଖୁଛୁ ଯେ କେମିତି ନାଟକୀୟ ମୋଡ଼ରେ ଏ ଘଟଣାଟି ପୁରା କିଛି ଅଲଗା ଚିତ୍ର ସାମ୍ନାକୁ ଆସିଲା। ପ୍ରଥମେ ଗୋଟିଏ କଥା କୁହାଯାଇଥିଲା, କିନ୍ତୁ ପରେ ଅଭିଯୋଗ ଆସିଲା ଯେ ପୋଲିସ କେମିତି ଏମାନଙ୍କର ଏତଲା ନ ରଖି ଏମାନଙ୍କ ପ୍ରତି ଦୁର୍ବ୍ୟବହାର ଆଉ ବିଶେଷ କରି ମେଜରଙ୍କ ବାନ୍ଧବୀକୁ କେମିତି ମାଡ଼ ମାରିଥିଲେ, ସେ ସମୟରେ କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ତ ଏ ପୁରା ଘଟଣାକୁ ଯେତେବେଳେ ସରକାର ଗୁରୁତର ସହ ନେଇଛନ୍ତି, 5 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଏ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଅନ୍ୟପଟେ ସିଏମଓ ଓଡ଼ିଶା ପକ୍ଷରୁ ଆଜି କୁହାଯାଇଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଯାହା ଆବଶ୍ୟକ ପଦକ୍ଷେପ ତାହା ନିଆଯାଉଛି, ଆଗକୁ ମଧ୍ୟ ନିଆଯିବ ଏବଂ ଆମ ସରକାର ସଚେତନ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ ବୋଲି ପୂର୍ବରୁ ମଧ୍ୟ ବିଜେପି ସରକାର କହି ଆସୁଛି। କିନ୍ତୁ ଏବେ ଘଟଣାକୁ ନେଇ ପୁଣି ଥରେ ସିଏମଓ ଓଡ଼ିଶା ପକ୍ଷରୁ ଯେତେବେଳେ ଟ୍ୱିଟ୍ କରାଯାଇଛି, ତ ଏଇ ଘଟଣାକୁ ନେଇ ପୁଣି ଥରେ ସରକାର କେତେ ଗୁରୁତର ସହ ଏ ଘଟଣାକୁ ନେଇଛନ୍ତି ତାହା ସ୍ପଷ୍ଟ ହେଉଛି।